ଦେବାକୁ ଚାହିଁବୁ, ବିଧାନସଭାରୁ ବିଧାୟକ ତାରା ବାହୀନି ପତି ରମେଶ ଜେନା ସସ୍ପେଣ୍ଡ ହୋଇଛନ୍ତି। ଅଶୋଭନୀୟ ଆଚରଣ ଅଭିଯୋଗ କରି 7 ଦିନ ପାଇଁ ନିଲମ୍ବନ କରିବାକୁ ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ପ୍ରସ୍ତାବ ରଖିବା ପରେ ବାଚସ୍ପତି ତାରା ଓ ରମେଶଙ୍କୁ ନିଲମ୍ବନ କରିଥିଲେ। ନିଲମ୍ବନ ପରେ ତାରା ଓ ରମେଶ ଗୃହରେ ବସି ରହି ଘଣ୍ଟ ଘଣ୍ଟା ବାଡ଼େଇବାରୁ ନିବୃତ୍ତ ହୋଇନଥିଲେ। ଏହାପରେ ବିନା ବିରୋଧୀରେ ଗୃହ ଚଳାଇବାକୁ ଦେବୁ ନାହିଁ କହି ବିଜେଡି ସଦସ୍ୟ କକ୍ଷ ତ୍ୟାଗ କରିଥିଲେ। ଏହାପରେ ବାଚସ୍ପତି ଗୃହକୁ 30 ମିନିଟ୍ ମୁଲତବୀ ଘୋଷଣା କରି ସର୍ବଦଳୀୟ ବୈଠକ ଡକାଇଥିଲେ। ତେବେ ଦୁଇ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ ପ୍ରସଙ୍ଗରେ ଅସନ୍ତୋଷ ଜାହିର କରିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ଆସୁ ଆସୁ ବାଚସ୍ପତି ଦୁଇ କଂଗ୍ରେସ ସଦସ୍ୟଙ୍କୁ ନିଲମ୍ବିତ କରିଥିଲେ। ଏଥିରେ ଗୃହ କିପରି ସୁରୁଖୁରୁରେ ଚାଲିବ ବୋଲି ପ୍ରଶ୍ନ କରିଛନ୍ତି ପଦ୍ମଲୋଚନ। ଗୃହ ସ୍ୱାଭାବିକ କରିବାକୁ ପଏଣ୍ଟ ଅଫ୍ ଅର୍ଡର ଜରିଆରେ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ବିଧାନସଭାରୁ ବିଧାୟକ ତାରା ବାହୀନି ପତି ରମେଶ ଜେନା ସସ୍ପେଣ୍ଡକୁ ନେଇ ବିଧାୟକ ପଦ୍ମଲୋଚନ ପଣ୍ଡା ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, କିଭଳି ଭାବେ ଗୃହ ଚାଲିବ, କାରଣ କେହି ବିରୋଧୀ ନାହାନ୍ତି। ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା ଏକଥା ସିଧାସଳଖ ପଚାରିଛନ୍ତି। ପୂର୍ବରୁ ଆପଣ ଦେଖିଥିଲେ କିଭଳି ଭାବେ କାଲି ରାତିରେ 12 ଆଉ 2 ଜଣଙ୍କୁ ମଧ୍ୟ ସସ୍ପେଣ୍ଡ କରାଗଲା। ୟାକୁ ନେଇ ପୁରା ଏକ ପ୍ରକାର ଅଭାବନୀୟ ପରିସ୍ଥିତି ଉପୁଜିଛି। ୟା ଭିତରେ ପଦ୍ମଲୋଚନ ପଣ୍ଡା ଶାସକ ଦଳର, ସେ ମଧ୍ୟ କହିଛନ୍ତି କି ଆସୁ ଆସୁ ବାଚସ୍ପତି ଦୁଇ କଂଗ୍ରେସ ସଦସ୍ୟଙ୍କୁ ନିଲମ୍ବିତ କରିଦେଲେ, ଏଥିରେ ଗୃହ କିପରି ସୁରୁଖୁରୁରେ ଚାଲିବ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଗୃହ ସ୍ୱାଭାବିକ କରିବାକୁ ପଏଣ୍ଟ ଅଫ୍ ଅର୍ଡର ଜରିଆରେ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ପୁରାପୁରି ଅଭାବନୀୟ ପରିସ୍ଥିତି। ଏକ ତ ଗୃହ କିପରି ଚାଲିବ, ଗୃହ ସ୍ୱାଭାବିକ କରିବାର ଦାୟିତ୍ୱ କାହାର, କାରଣ ବିନା ବିରୋଧୀରେ ଗୃହ ଚାଲୁଛି, ଆଉ ଯେଉଁ ବିରୋଧୀମାନେ ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି ତାଙ୍କୁ ବୁଝେଇବ କିଏ, ଏସବୁ ଦାୟିତ୍ୱ କିଏ ନେବ? କାରଣ ସରକାରୀ ଦଳର ଷ୍ଟ୍ରାଟେଜି, ବିରୋଧୀ ଦଳଙ୍କ ଷ୍ଟ୍ରାଟେଜି, ଏସବୁ ଭିତରେ ଉଭୟ ଏକାଠି ଗୃହ ଚଲେଇଥାନ୍ତି। ଗୃହରେ ଯଦି ଅସ୍ୱାଭାବିକ ପରିସ୍ଥିତି ଉପୁଜୁଛି, ବିରୋଧୀ ରହୁନାହାନ୍ତି, ତାହେଲେ ଗୃହ କିଭଳି ଭାବେ ସ୍ୱାଭାବିକ ଚାଲିବ? ଆଇନ ପ୍ରଣୟନ କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳର ସମସ୍ୟା କଥା କୁହନ୍ତୁ, ଏସବୁକୁ ନେଇ ଗୃହ କାର୍ଯ୍ୟ ଚାଲିଥାଏ। ଆଉ ପ୍ରତ୍ୟେକ ଦିନ 60ରୁ 70 ଲକ୍ଷ ଖର୍ଚ୍ଚ ହୁଏ ଗୋଟିଏ ଦିନ କାର୍ଯ୍ୟ ଦିବସ ପାଇଁ। କିନ୍ତୁ ଯେତେବେଳେ ବିରୋଧୀ ବାହାରେ ହଙ୍ଗାମା କରୁଛନ୍ତି, ଏହି ପରିସ୍ଥିତିରେ କିଭଳି ଭାବେ ଗୃହ ଚାଲିବ ବୋଲି ନିଜେ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା ମଧ୍ୟ ପ୍ରଶ୍ନ ଛିଡ଼ା କରୁଛନ୍ତି। ତେବେ ଆପଣ ଦେଖୁଥିଲେ କିଭଳି ଭାବେ ବାହାରେ ବିଜେଡି ମଧ୍ୟ ପ୍ଲାକାର୍ଡ ଧରି ଛିଡ଼ା ହେଇଛି, ଏସସି ଏସଟିଙ୍କ କଥା ଉଠାଉଛି, ଆଉ ଗୋଟେ ପଟେ କଂଗ୍ରେସର ବିକ୍ଷୋଭ। ଆ ଭିତରେ ଗୃହ କିଭଳି ଭାବେ ଚାଲିବ ବୋଲି ପ୍ରଶ୍ନ ଉଠାଇଥିଲା।